ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ଖଟା ରେସିପି। ଦେଶୀ ଷ୍ଟାଇଲରେ ଆଜି ଆମେ ବନେଇବା ଟମାଟୋ ଖଟା, ତାହା ବି ପୁଣି କମ୍ ଜିନିଷରେ। ତ ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଟମାଟୋ ଖଟା ବନାଇବା ପାଇଁ ଗ୍ୟାସ୍ ଅନ୍ କରିକି ଏଠି ମୁଁ କଢ଼େଇ ବସେଇ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ ଫୁଲ୍ 4 ଚାମଚ ମୁଁ ଏଠି ଦେଇଦେଇଛି ରିଫାଇଣ୍ଡ ଅଏଲ୍। ଆମର ତେଲ ମଧ୍ୟ ଏଠି ଗରମ ହେଇ ଆସିଲାଣି। ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ ପାଖାପାଖି ଅଧା ଚାମଚ ହେବ ମୁଁ ନେଇଯାଇଛି ସୋରିଷ। ତ ସୋରିଷ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି, ଆଉ ସୋରିଷକୁ ଆମେ ପୁରା ଭଲସେ ଫୁଟିବା ପାଇଁ ଦେବା। ଏଠି ସୋରିଷ ଆମର ଭଲସେ ଫୁଟି ଆସିଲାଣି। ଏବେ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚଠୁ ବି କମ୍ ହେବ ମୁଁ ଦେଇଦେଇଛି ପାନମଧୁରୀ, ତ ତାକୁ ଟିକେ ଫୁଟିବା ପାଇଁ ଦେବା। ତା ସହିତ ଏଠି 2ଟା ତେଜପତ୍ର ମୁଁ ନେଇଯାଇଛି, ତାକୁ ବର୍ତ୍ତମାନ ଏଠି ଦେଇଦେଇଛି। ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଫୁଲ୍ ଗୋଟେ ଚାମଚ ମୁଁ ନେଇଯାଇଛି ବିରି ଡାଲି। ତ ଏଠି ବିରି ଡାଲି ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଏସବୁକୁ ଆମେ 20 ସେକେଣ୍ଡ ପାଇଁ ଟିକେ ଛାଡ଼ି ନେବା ଭାଜି ହେବା ପାଇଁ। ତାପରେ ଏଠି 5ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଏଇସବୁକୁ ଆମେ ପାଖାପାଖି 40 ସେକେଣ୍ଡ ପାଇଁ ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଗ୍ୟାସ୍ର ଜାଳ ମନେ ରଖନ୍ତୁ ଲୋ ଫ୍ଲେମ୍ କରିକି ହିଁ ଭାଜନ୍ତୁ, ନହେଲେ ମସଲା ପୋଡ଼ିଯିବ, ତା'ର ଟେଷ୍ଟ ଆଉ ଫ୍ଲେଭର୍ ଜମା ମଧ୍ୟ ଭଲ ଆସିବ ନାହିଁ। ବାସ୍, ଏବେ ଏଠି ମୁଁ ଗୋଟେ ଡାଳ ଭୃସଙ୍ଗ ପତ୍ର ନେଇଯାଇଛି। ତ ଏଠି ବର୍ତ୍ତମାନ ଭୃସଙ୍ଗ ପତ୍ରକୁ ଛିଡ଼େଇକି ମୁଁ ବର୍ତ୍ତମାନ ଦେଇଦେଉଛି। ଆଉ ଭୃସଙ୍ଗ ପତ୍ର ଦେଲା ପରେ ତାକୁ ବେଶୀ ସମୟ ଭାଜିବାନି, ଜଷ୍ଟ 2 ସେକେଣ୍ଡ ପାଇଁ ଟିକେ ଏପଟ ସେପଟ କରିନେବା। ଏଠି ଆମର ମସଲାଟା ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଏଠି ମୁଁ ଅଧା କିଲୋ ଟମାଟୋକୁ ଭଲସେ ଥଣ୍ଡା ପାଣିରେ ଧୋଇକି ତାକୁ ଏମିତି ଲମ୍ବା ଲମ୍ବା କରିକି 4 ଫାଳ କରିକି କାଟି ଦେଇଥିଲି, ଏଠି ରଖିଦେଇଛି। ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେବି। ଆପଣ ଟମାଟୋଟା ଆପଣଙ୍କ ମନପସନ୍ଦର ସେପ୍ ଆଉ ସାଇଜ୍ ଦେଇକି କାଟିପାରିବେ। ତ ମୁଁ ଏମିତି ଲମ୍ବା ଲମ୍ବା ହିଁ ତାକୁ କାଟି ଦେଇଛି 4 ଫାଳ କରିକି। ବାସ୍, ଟମାଟୋ ଏଠି ମୁଁ ଦେଇସାରିଛି। ତାକୁ ଟିକେ ପିତିପାତିଆରେ ଆମେ ଏପଟ ସେପଟ କରିନେବା, ଯେମିତି ମସଲାଟା ଆଉ ଟମାଟୋ ଆମର ଟିକେ ଭଲସେ କଷି ହେଇଯିବ। ଗ୍ୟାସ୍ର ଜାଳ ଏବେ ଏଠି ମୁଁ ଲୋ ଫ୍ଲେମ୍ ହିଁ ରଖିଛି। ବାସ୍, ତାକୁ ଏମିତି ଚାରିପଟରୁ ସାଇଜ୍ କରିନେଇଛି। ଏବେ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍କୁ ନେଇ ଆସିବି। ଏବେ ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ରେ ରଖିନେଇଛି। ତା ସହିତ ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ନେଇଯାଇଛି। ତ ଲୁଣ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଲୁଣ ଏଠି ଦେଇସାରିଲା ପରେ ତାକୁ ଟିକେ ପିତିପାତି ଆମେ ବୁଲେଇ ନେବା। ଆଉ ଗ୍ୟାସ୍ର ଜାଳ ଏଠି ଏବେ ମୁଁ ହାଇ ଫ୍ଲେମ୍ ଦେଇଦେଇଛି, କାହିଁକିନା ଟମାଟୋ ଆମର ସିଝିବା ପାଇଁ ସମୟ ଲାଗିବ। ତ ଆମେ ଏବେ ତାକୁ ହାଇ ଫ୍ଲେମ୍ କରିକି ଭଲସେ କଷି ନେବା। ଲୁଣ ଏଠି ପଡ଼ିଗଲା, ତ ଏବେ ଟମାଟୋ ମଧ୍ୟ ସିଝିଯିବ ବହୁତ ଜଲ୍ଦି। ବାସ୍, ତାକୁ ଟିକେ ଏମିତି ଚାରିପଟରୁ ମୁଁ ସାଇଜ୍ କରିନେଇଛି। ଏବେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଏମିତି କିଛି ସିଝି ଯାଇଛି ଟମାଟୋ। ଆଉ ଟୋଟାଲି ଏଠି ପାଣି ଦିଆଯାଇନଥିଲା, ଟିକେ ଟିକେ ଗ୍ରେଭି ମଧ୍ୟ ଆସିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଜାଳକୁ ପୁରା ଲୋ ଫ୍ଲେମ୍ ରଖିକି ଏବେ ତାକୁ ଢାଙ୍କୁଣୀ ଦେଇଦେବା ଆଉ 5 ମିନିଟ୍ ପାଇଁ ଭଲସେ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି, ଆହୁରି ମଧ୍ୟ ଆମର ଗ୍ରେଭି ଆସିଯାଇଛି ଆଉ ଟମାଟୋ ମଧ୍ୟ ଟିକେ ଆମର ସିଝି ଆସିଲାଣି। ବାସ୍, ତାକୁ ଟିକେ ମୁଁ ପିତିପାତିଆ ସାହାଯ୍ୟରେ ଏମିତି ତଳ ଉପର କରିକି ଘାଣ୍ଟି ନେଉଛି। ଏବେ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ଦେଇଦେଇଛି, ଯେହେତୁ ଆମର ବର୍ତ୍ତମାନ ପାଣି ମଧ୍ୟ ସେଥିରୁ ବାହାରି ଆସିଲାଣି, ତ ଆଉ ତଳପଟୁ ଲାଗିବାର ଚାନ୍ସ ନାହିଁ। ଆଉ ଏବେ ଏଠି ଆମେ ଚିନି ବର୍ତ୍ତମାନ ଦେଇଦେବା। ତ ମୁଁ ଏଠି ଟୋଟାଲ୍ 100 ଗ୍ରାମର ଚିନି ନେଇଛି ଅଧା କିଲୋ ଟମାଟୋରେ। ତ ଆପଣ କେତେ ମିଠା ଖାଇବେ ସେଇ ହିସାବରେ ଚିନିଟା ଆଡ଼୍ କରିପାରିବେ। ଯେତିକି ବି ଏଠି ମୁଁ ଚିନି ଦେଇଛି ପୁରା ସମାନ ହେଉଛି, ତ ଖଟାର ଟେଷ୍ଟ ମଧ୍ୟ ପୁରା ବଢ଼ିଆ ଆସିବ। ସେଥିପାଇଁ ମୁଁ ଆପଣଙ୍କୁ ତା'ର କ୍ୱାଣ୍ଟିଟି ମଧ୍ୟ କହିନେଲି। ଅଧା କିଲୋ ଟମାଟୋରେ ମୁଁ ଏଠି 100 ଗ୍ରାମର ଚିନି ଦେଇଛି। ତ ଆପଣ କେତିକି ମିଠା ଖାଇବେ ସେଇ ହିସାବରେ ଚିନିଟା କମ୍ ବା ଅଧିକା କରିକି ଆଡ଼୍ କରନ୍ତୁ। ପୁଣି ଏବେ ଚିନି ଦେଇସାରିଲା ପରେ ତାକୁ ନ ଘାଣ୍ଟିକି ହିଁ ମୁଁ ଢାଙ୍କୁଣୀ ଦେଇକି ଆଉ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ଚିନି ମଧ୍ୟ ପୁରା ଭଲସେ ମେଲ୍ଟ ହେଇଯାଇଛି, ଆଉ ମଧ୍ୟ ଆଉ ଟିକେ ଗ୍ରେଭି ପଳେଇ ଆସିଛି।
ଏଠି ଯଦି ଆପଣ ଚାହାନ୍ତି ଅଳ୍ପ ଟିକେ ପାଣି ମଧ୍ୟ ଅଧା କପ୍ ଖଣ୍ଡେ ଦେଇପାରିବେ, ଟିକେ ଗ୍ରେଭି ରଖିବା ପାଇଁ ଯଦି ଚାହୁଁଛନ୍ତି। ତ ମୁଁ ଏଠି ଗ୍ରେଭି ରଖିବିନି, ଏମିତି ହିଁ ହେବ, ତ ସେଥିପାଇଁ ତାକୁ ଛାଡ଼ି ଦେଉଛି। ବାସ୍, ଏବେ ହାଇ ଫ୍ଲେମ୍ରେ ଆମେ ତାକୁ ଆଉ 4ରୁ 5 ମିନିଟ୍ ଭଲସେ ସିଝିବା ପାଇଁ ଦେବା। ତାପରେ ଆମର ଖଟା ବନିକି ପୁରା ରେଡ଼ି ହେଇଯିବ। ଏବେ ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି ଆଉ ତାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ୁଛି ଆଉ 5 ମିନିଟ୍। ଏବେ ଏଠି ଦେଖନ୍ତୁ, 5 ମିନିଟ୍ ପରେ କେତେ ବଢ଼ିଆ ସେ ଆମର ସିଝି ଆସିଲାଣି। ଏବେ ଏଠି ମୁଁ ହିଙ୍ଗୁ ନେଇଯାଇଛି, ତ ସେଇଥିରୁ ଗୋଟେ ପିଞ୍ଚ କହିପାରିବା, ଦୁଇ ଆଙ୍ଗୁଳିରେ ଏମିତି ଧରିବେ, ଯେତିକି ରହୁଛି ସେତିକି, ତ ସେତିକି ହିଁ ହିଙ୍ଗୁ ଆପଣ ଦେବେ। ଦେଇସାରିଲା ପରେ ଏଠି ତାକୁ ମୁଁ ଟିକିଏ ଏପଟ ସେପଟ କରିନେଉଛି। ଆଉ ଏଠି ଆମର ଟମାଟୋ ଖଟାଟା ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଜାଳ ମୁଁ ଲୋ ଫ୍ଲେମ୍କୁ ପୁରା ନେଇ ଆସିଛି। ଆଉ ଏଠି ଆମର ଏବେ ପରଫେକ୍ଟ ଟମାଟୋ ଖଟା ବନିକି ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି ଗରମା ଗରମ ଟମାଟୋ ଖଟା ମୋ ମେଥଡ଼ରେ ବନେଇକି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।